ହ୍ୟାଲୋ, ହାଏ, ଓଳିକି ମୁଁ ଆପଣଙ୍କୁ ଜଷ୍ଟ କଳେଇକି ସ୍ୱାଗତ କରୁଛି ଆମର ଏ ଶୋ, ଯାହାର ନାଁ ରହିଛି ଗୋଲକ ରିଫାଇନ୍ ତେଲ ପ୍ରେଜେଣ୍ଟ ହ୍ୟାପି ନ୍ୟୁ ଇୟର।
I'm going loca, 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 loca. I'm going loca, loca.
ସିଦ୍ଧାନ୍ତର double roll film କୁଳନନ୍ଦନ, ମୁଁ ଜ୍ଞାନ ଆପଣଙ୍କୁ ନୂଆ ବର୍ଷରେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଉ କେମିତି ଅଛନ୍ତି ଆପଣମାନେ? ସବୁ କୁଶଳ ତ? ମୁଁ ଜାଣିଛି କରୋନା ସିଜିନ୍ କୋଉ କଣରେ ଗୋଟେ ଗଳିକି ସାନିଟାଇଜର ମାଖି ହଉଥିବେ, ଆଉ ସାନିଟାଇଜର ପିଇଲେଣି ବୋଧେ। ନୂଆ ବର୍ଷରେ ନୂଆ ଆଶା, ନୂଆ ଉତ୍ସାହ, ନୂଆ ସ୍ୱପ୍ନ ନେଇ କଠିନ ପରିଶ୍ରମ କରନ୍ତୁ ଆଉ ଗୋଟେ ଗୋଟେ ସାଇଣ୍ଟିଷ୍ଟ ବନନ୍ତୁ। କାଳେ କରୋନା ଭ୍ୟାକ୍ସିନ ବାହାରିଯିବ। ମୋର କ'ଣ ଅଛି? ମୋର ତ ଭାତ ଟିକେ ସାନିଟାଇଜର ହେଲେ ଗଲା। ନ୍ୟୁ ଇୟର କାହାର କ'ଣ? ଛୋଟରୁ ବୁଢ଼ା ଯାଏ ନ୍ୟୁ ଇୟର। ଛୋଟ ପିଲାମାନେ ଯେ ରହିଗଲେ, ମାନେ ବାନୁରି ସାଇଜର ଯେ ରହିଗଲେ, ତାଙ୍କ ଫ୍ରେମ୍ଟି ଅଲଗା, ତାଙ୍କର ବଣଭୋଜିଟି ହବ, ମାନେ ବେକମୁଟି ହବ। କିଛି ନହେଲେ ମିଲ୍ ମେକର ତରକାରୀ କରିକି ବି ତାଙ୍କର ଫିଷ୍ଟ। ଆଉ ଯିଏ ରହିଗଲେ ଯୁବାପିଢ଼ି ମାନେ, ତାଙ୍କର କିଛି ନୁହେଁ, ତାଙ୍କର ନମ୍ବର ୱାନ୍ ବାକାଡ଼ି ନହେଲେ ଇମ୍ପେରିଆଲ ବ୍ଲୁ ଗୋଟେ ହେଇଗଲେ ତାଙ୍କର କଚେ ପୁଅ ବାର। ଯଦି ତାଙ୍କ ଭିତରେ କିଏ ଗୋଟେ ମଦ ନ ପିଇଲା ନା, ସେ 2021 ଟୋଟାଲି ଯାଇପାରିବେ ନାହିଁ। ମଦ ପିଇଛ, ଆସ, 2021 ଆପଣ ସ୍ୱାଗତ। ଏମିତି ସବୁ ଚାଲିଲାଣି। ଆଉ ଯିଏ ରହିଗଲେ ବୁଢ଼ା ବୁଢ଼ୀ ମାନେ, ତାଙ୍କର କିଛି ନାହିଁ, ତାଙ୍କର ନ୍ୟୁ ଇୟର ବୋଲି କିଛି ନାହିଁ। ତାଙ୍କର ସକାଳ ମାନେ, ଏ ମା, ଗୋଟେ ନିକାର ଚା ବନାନି, ଗୋଟେ ଅଦା ଛେଚି ପକେଇବୁ ହେଲା। କ'ଣ ଗ୍ରିଟିଂସ୍ ନା ଗ୍ରିଟିଂସ୍ ଥିଲା, ଟଙ୍କାକର ଚାରିଟା ମିଳେ। ସେଥିରେ ଦେଖିବେ ହାର୍ଦ୍ଦିକ ପାଣ୍ଡ୍ୟା ଫଟୋ, ବିରାଟ କୋହଲି ଫଟୋ, ତେନ୍ଦୁଲକର ଫଟୋ, ବର୍ଷା ନୁହ ଫଟୋ, ରାନୀ ପଣ୍ଡା ଫଟୋ। ରାନୀ ପଣ୍ଡା ତ ଏବେ ହୁଏ। ଗ୍ରିଟିଂସ୍ ପଛରେ ଯୋଉ ସବୁ ଛଟା ଲେଖା ହଉଥିଲା, ମଣ୍ଡା ପିଠା ଗୋଲ ଗୋଲ ଗ୍ରିଟିଂସ୍ ଆସିଛି କବାଟ ଖୋଲ, ଅରୁଆ ସାଙ୍ଗ ଟମାଟୋ କଟା ସାଙ୍ଗ ପଛରେ ଠିଆ ଗଇଁଠା, ଚୁଲି ଉପରେ ଭାତ ହାଣ୍ଡି ସାଙ୍ଗ ମୋର ମାରିଦେଲା। ଆପଣମାନେ ତ ବୁଝିପାରୁଥିବେ। ଆଉ ଗୋଟେ ଥିଲା, ଧାନ ବିଲ ଖସ ଖସ, ରାନୀ ପଣ୍ଡା ତମେ ଜଲ୍ଦି ଆସ। ରାନୀ ପଣ୍ଡା ତ ଏବେ ହୁଏ। କିନ୍ତୁ ଆଜିକା ଜମାନାରେ 2 ମାସ ପୂର୍ବରୁ ନୂଆ ବର୍ଷ, ନଭେମ୍ବର ମାସରେ ଖାଲି ଆଡଭାନ୍ସ ମେସେଜ ଫୁଲ୍, ତାଜା ମେସେଜ ଗୋଟେ ଆସିପାରୁନାହାନ୍ତି। ମୁଁ ଗୋଟେ ମୂଲିଆ ପକେଇକି ଆଇଛି ଘରେ, ସେ ଆଡଭାନ୍ସ ମେସେଜ ଗୋଟେ ଡିଲିଟ୍ ମାରିନେ ଯାଇକି ତାଜା ମେସେଜ ଗୋଟେ ଆସିବ। ସେ ଆସିବା ପାଇଁ ହଙ୍କର ହଙ୍କର। ଆପଣଙ୍କ ଶୀତ କେତେ ବାଟ ଗଲାଣି? ମୋର ତ ଏ ସୁଇଟର ଭିତରେ ଅଛି। ବୋପା ମା, କି ହେମାଳ! ଝିଅମାନଙ୍କର ଏଇ ଶୀତରେ ପ୍ରକୃତ ବନ୍ଧୁ ହଉଛି ଭେସଲିନ୍। ତାଙ୍କର ଯୁଆଡ଼େ ଯିବେ ଭେସଲିନ୍ ନବାଟା ଥୟ। ଲେଡିଜ କର୍ଣ୍ଣର ଦେଖିବେ ଶୀତରେ ପ୍ରବଳ ଭିଡ଼। ମତେ କି ମେଳା ଲାଗିଛି କି ଆଉ? ଭାଇରେ, ମୋର ହିମାଳୟ ବଡି ଲୋସନ ଦ, ଭାଇ ମୋର ଗୋଟେ ଡାବର ଗୁଲାବର ଦ, ଭାଇ ମୋର ଗୋଟେ ଭେସଲିନ୍ ଦ। ଭାଇ, ଭେସଲିନ୍ କେତେ ଟଙ୍କା? 5 ଟଙ୍କା, 3 ଟଙ୍କା ନଉନ। ସେ ଝିଅର ଏତେ ବାର୍ଗେନ ଦେଖିକି ସେ ଦୋକାନୀ କହୁଛି, ଭଉଣୀ ତମେ ଆସି ଦୋକାନରେ ବସ, ମୁଁ ତମ କତିରୁ 3 ଟଙ୍କାରେ ନଉଛି ଭେସଲିନ୍। ଏଇ ଶୀତରେ ପୁଅମାନଙ୍କର ପରମ ଶତ୍ରୁ ହଉଛି ଗାଧୁଆ। ମୋର କଣ ଅଛି? ମୁଁ ତ ଡ୍ରେସ ଲୁଗା ଉଦା କରି ଶୁଖେଇ ଦଉଛି, ଯିଏ ଭାବିବ ହଁ ମୁଁ ଗାଧେଇଛି। ଦେଖିଏ ନୂଆ ବର୍ଷ କେତେ ତାରିଖ ପଡେ? ମୁଁ କହୁଛି ଶୁଣନ୍ତୁ, ଡିସେମ୍ବର ମାସ 31 ତାରିଖ ରାତି 9ଟାରେ ତାର ଆରମ୍ଭ ହେଇଯାଏ। ତାର ଦେଖିଏ ବିୟର ପାର୍ଟି, ଚିକେନ ପାର୍ଟି, ଗୁଦୁଲ ଗୁଦୁଲ ପାର୍ଟି। ବୋପା ମା, ବାରରେ କି ନାଚ! ସେ ଝିଅଟାକୁ ଏପଟେ କରେଇଦେ, ସେପଟେ କରେଇଦେ, ମଝିରେ ଘୁରେଇ ଦେ, ମଝିରେ ଦାବି ଦେ। ଭାରି ଇଣ୍ଟରେଷ୍ଟିଂ କଥା ହଉଛି, ସେ ଝିଅଟା ଭାରି ମଜା ଉଠଉଥିବ। ଟିପି ଟିପି ବରସା ପାନି। 12ଟା ହେଲା ମାନେ ସବୁ ହୁଇ ମାରିଲା ଉଠି, ଭାଇ ହ୍ୟାପି ନ୍ୟୁ ଇୟର, ସାଙ୍ଗ ହ୍ୟାପି ନ୍ୟୁ ଇୟର, ଦାଦା ହ୍ୟାପି ନ୍ୟୁ ଇୟର, ବଡ଼ବାପା ହ୍ୟାପି ନ୍ୟୁ ଇୟର। କାଟ ମୁଁ ଜଲ୍ଦି, ପୁଣି ସେପଟେ ଭାଉଜଙ୍କୁ କହିବାର ଅଛି ହ୍ୟାପି ନ୍ୟୁ ଇୟର। ଭାଉଜ, କାଲି ଫାଙ୍କା ଅଛ ନା? ଚାଲୁନ ଗୋଟେ ପିକନିକ ଯିବା। ଏମିତି ୱିଶ୍ କରୁ କରୁ ଯଦି ଆପଣ ବାଇଚାନ୍ସ କାହାକୁ ଗୋଟେ ମିସ୍ କରିଦେଲେ, ତାକୁ ଯଦି ସକାଳୁ ୱିଶଟା ମାରିବେ, ଦେଖିବେ ତା ମୁହଁ ପୁରା ଧାନ ଉଷୁନା ହାଣ୍ଡି ଏଇ ସାଇଜ। ସେ ରାଗିକି କହୁଥିବ, କିରେ ତୋର ଏବେ ମନେ ପଇଲା? କାଲି ରାତି 12ଟାରେ ପରା ଗଲାଣି ହ୍ୟାପି ନ୍ୟୁ ଇୟର, ତୁ ଏବେ କଣ କହୁଛୁ? ରାତି ପାଇଯିବ ମାନେ ଦେଖିଏ, ବୁଢୀ ମା ହ୍ୟାପି ନ୍ୟୁ ଇୟର, ବୁଢା ବା ହ୍ୟାପି ନ୍ୟୁ ଇୟର। କିରେ, ହ୍ୟାପି ନ୍ୟୁ ଇୟର କଣ? ତମେ କହୁନ ନୂତନ ବର୍ଷର ଅଭିନନ୍ଦନ। କେତେ ଲମ୍ବା ହଉଛି, କେତେ ସାଇଜିଆ ହଉଛି ନା। ଇଂରେଜ ମାନେ ଛାଡ଼ିଦେଇ ଗଲେ ହ୍ୟାପି ନ୍ୟୁ ଇୟର, ତମେ ସେଇଟାକୁ ଗୋଟେ ଚଲେଇ। ବର୍ଷରେ ଦେଖିବେ ଝିଅମାନଙ୍କର ବ୍ରେକଫାଷ୍ଟ, ମାମା ମୁଁ ଆଜି ଜଳଖିଆ ବନେଇବି, ମାମା ମୁଁ ଆଜି ଜଳଖିଆରେ ସିମେଇ ବନଉଛି। ସିମେଇ ବନଉ ବନଉ କିଛି ସମୟ ପରେ, ମାମା ସିମେଇରେ ଧନିଆ ପତ୍ର ପଡେ। ସିମେଇ ରେଡି ହେଇସାରିଲା ପରେ ଦେଖିବେ ସାଙ୍ଗେ ସାଙ୍ଗେ ଫଟୋ ଉଠେଇକି status update, WhatsApp, Snapchat, Facebook, Instagram ସବୁଆଡେ, ମୁଁ ଆଜି ସିମେଇ କରିବି। ଦ୍ୱିପହରକୁ ଦେଖିବେ, ମାମା ମୁଁ ଆଜି ଲଞ୍ଚ ରେଡି କରିବି, ମାମା ମୁଁ ଆଜି ଲଞ୍ଚରେ ଚିକେନ ବନେଇବି, ମାମା ଚିକେନରେ ବୋଇତାଳୁ ଭଜା ପଡେ। କିନ୍ତୁ ଆମ ପୁଅମାନଙ୍କର।
ସକାଳେ ହେଇଯିବ ମାନେ ସାଙ୍ଗ happy new year, happy new year ପଛରେ କହିବୁ ତ ସେ ପିକନିକ ବାଦେ ଟଙ୍କା 300 ଆଉ ଭୋଜି ବାଦେ ଟଙ୍କା 200 ଧରିକି ଜଲ୍ଦି ପଳିଆ। ସେ କଥା ସାଙ୍ଗ ମୋ କଥା ଟିକେ ଶୁଣ। କିଛି ଶୁଣା ଶୁଣ ନାହିଁ, ତୁ ଜଲ୍ଦି ଟଙ୍କା 500 ଧରିକି ମୋ ପାଖକୁ ପଳିଆ। ସେ ଆରେ ଶୁଣ, ମୁଁ ଯାଇପାରିବିନି ପିକନିକ। ତୁ କିଛି ନ ପିକନିକ ନ ଯା ବରଂ ତୋ ଫୋନ ପେରେ ପଇସାଟା ପଠେଇଦେ। 2019 ଲାଷ୍ଟ କଣ ଯେ ଏମିତି ଖାଇଲେ, କାଢିଦେଲେ କରୋନା ଭାଇରସ। ତା ବେଙ୍ଗ କୁଚିଆ କଟାସ ବେଙ୍ଗ ଯାହା ପାଇଲେ ଖାଇଲେ। ମତେ ଲାଗୁଛି କରୋନା ଟିକେ ବଡ ସାଇଜ ହେଇଛି, ତାକୁ ବି ଖାଇ ଦେଇଥାନ୍ତେ। 2020ଟା ପୁରା ବର୍ବାଦ କରିଦେଲେ, ଧୂଳିସାତ କରିଦେଲେ ସାଲେ ଚାଇନା ବାଲୋ ମା ଟୁ ଟୁ। 2020 ଯିବ ବୋଲି ଲୋକମାନେ ଏତେ ଖୁସି, ଭାବୁଛନ୍ତି କରୋନା ହଟିଯିବ। ଆରେ କରୋନା କଣ ହଟିବ? ଜମ୍ବାଟେ କେସ୍ ହେଇଛି, କଣ କରୋନା ହଟିବ? 2021 ସେଲିବ୍ରେଟ ଏତେ ଧୁମଧାମରେ କରୁଛନ୍ତି, ଚିକେନ ଦୋକାନ ପୁରା ଭିଡ଼। ମୁଁ ଚିକେନ ଦୋକାନରେ ଲାଇନ ଲଗେଇ ଛିଡ଼ା ହେଇଛି, ମୋ ଗୋଟେ ପଛପଟେ ଗୋଟେ ଲୋକ ଆସି ଚଢି ଭିଡି ହଉଛି ମୋ ଉପରେ। ମାନେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରୁନ, କଣ ଚଢି ଭିଡି ହଉଛି? ହେ, କରୋନା କଣ ଆଉ ଅଛି? କରୋନା ବା ଯାଇକି ସେ ଯୁଗର, ମାନେ 2020ରେ ପଳେଇଲାଣି, 2021ରେ କାହିଁ ତମେ ଏମିତି ହଉଛ? 2020 ଚାଲିଗଲା ବୋଲି ଆପଣ ଭାବନ୍ତୁନି ଯେ କରୋନା ଚାଲିଗଲା। ଆପଣ ଖାଲି ଟିକେ ସଚେତନ ରୁହନ୍ତୁ, ସତର୍କ ରୁହନ୍ତୁ ଆଉ ମାସ୍କଟା ପିନ୍ଧିଥାନ୍ତୁ। ହଉ, ମୁଁ ରହୁଛି। ଜୟ ଜଗନ୍ନାଥ।